ଆଜି ଆମେ ବନାମା ମହୀଶୂର ମସଲା ଦୋସା। କେତେ ସୁନ୍ଦର ହେଇଛି ଏଇଟା ଦେଖୁନ୍, ମୁଇଁ ବନେଇଛେଁ। ବହୁତ ଟେଷ୍ଟି ଏଇଟା। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଏଟାକେ ମୁଇଁ ନଡ଼ିଆ ଚଟନି ଆଉ ଯେନ୍ ଟମାଟୋ ଚଟନି ଭିତର ଲାଗି ବନେଇଥିଲି ମସଲା ଦେବାର୍ ଲାଗି, ସେଟାକେ ସର୍ଭ କରିଛେଁ। ଏନ୍ତା କରି ଆପଣମାନେ ବନାବେ ଆଉ ଖାଇକରି ମତେ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର କହିବେ। ଏନ୍ତା ନୂଆ ନୂଆ ରେସିପି ଆଉ ଭିଡ଼ିଓ ଦେଖବାର୍ ଲାଗି ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବାବାଙ୍କ କୃପାରୁ ସମସ୍ତେ ଭଲ ଥିବେ। ଦୀପା ହୋମ୍ ଫୁଡ୍ ରେସିପି ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ନୁ ବଡ଼ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସେମାନକେ ମୋର୍ ଜୁହାର, ଆଉ ମୋର୍ନୁ ସାନ ଯେନ୍ମାନେ ଦେଖୁଛନ୍ ସେମାନକେ ମୋର୍ ବହୁତ ସାରା ପ୍ୟାର। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍, ଭିଡ଼ିଓ ଦେଖୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସେୟାର କରୁଛନ୍, ସେମାନକେ ମୋର୍ ଚ୍ୟାନେଲ୍ରେ ହାର୍ଟିଲି welcome. ଆଉ ଆଜି ଆମେ ମୋର୍ କିଚେନ୍ରେ ବନାମା ବହୁତ ହି ଟେଷ୍ଟି ରେସିପିଟେ, ଯେନ୍ଟା କି ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ଆଉ ବହୁତ ଭଲ ଲାଗ୍ସି ବି। ମହୀଶୂର ମସଲା ଦୋସା କେନ୍ତା କରି ବନାମା ଆମେ, କାଣା କାଣା ମୁଇଁ ସେଥିର୍ ଲାଗି ନେଇଛେ, କେନ୍ ପ୍ରୋସେସରେ ବନଉଛେ, ଚାଲୁନ୍ ପୁରା ଭିଡ଼ିଓ ଦେଖମା ଆମେ। ବିଲକୁଲ ସ୍କିପ୍ ନାଇଁ କରବେ ଭିଡ଼ିଓ କେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଚାଲୁନ୍ ରେସିପି ଦେଖମା ଏବେ। ଦେଖୁନ୍, ଆଜି ଆମେ ବନାମା ମହୀଶୂର ମସଲା ଦୋସା। ସେଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ଦେଖୁନ୍। ପହେଲା ଆଳୁ ଏଇଟା ବଏଲ୍ କରିଦେଇଛେଁ, ଟମାଟୋ, ପିଆଜ କାଟିକିନା, ଆଉ ସବୁ ମସଲା, ଆଉ ଏଇଟା ବେଟର। ଦୋସାର ବେଟର ତ ମୁଇଁ ପହିଲାରୁ ଦେଖେଇ ଦେଇଛେଁ, ଯଦି ନାଇଁ ଜାଣି ଆପଣମାନେ ବେଲେ ମୋର ଆଗର ଦୋସାର ରେସିପି ଦେଖି ପକାବେ। ଆଉ ଏଇଟା ଧନିଆ ପତ୍ର ଟିକେ କାଟିକିନା, କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ମେସିଙ୍ଗା ପତ୍ର। ଏବେ ଫାଷ୍ଟ ଆମେ ଚଟନି ବନାମା, ତାର ମଝିରେ ଯେନ୍ ଦିଆ ହେସି ଚଟନିଟା ସେଟା ବନାମା। ଫାଷ୍ଟ ଆମେ ପ୍ୟାନ୍ ଗରମ କରିଦେଲା, ଏଥିରେ ମୁଇଁ ତେଲ ଦେମି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଇଁ ଶୁଖା ମସଲା ସବୁ ଦେମି। ଜିରା ଟିକେ ଦେମା, ବିରି ଡାଲି ଟିକେ ଆଉ ଚଣା ଡାଲି ଟିକେ ବେଶୀ ଦେମା। ଏବେ ଏଟାକେ ଟିକେ ଲାଲ ହେବା ତ ଭାଜିଦେମା। ଏବେ ଏଥିରେ ଶୁଖା ଲଙ୍କା ଦେଇଦେମା, ଦୁଇଟା ନେଇଛେ ମୁଇଁ, ଆପଣ ଆପଣଙ୍କ ହିସାବରେ କେନ୍ତା କରି ସ୍ପାଇସି କରବେ ସେଇ ହିସାବରେ ନେବେ। ବାହାରେ ବର୍ଷା ବହୁତ ଜୋର ହଉଛି, ଘଡ଼ଘଡ଼ି ବି ବହୁତ ଜୋର ମାରୁଛି, ସାଉଣ୍ଡ ବି ଶୁଭୁଥିବ ଆପଣ ମାନକେ। ତାପରେ ଏଥିରେ ମେସିଙ୍ଗା ପତ୍ର ଟିକେ ଦେଇଦେମା। ଏବେ ଏଇଟା ଲାଲ ହେଇଗଲାନ ଆମର। ଏଥିରେ ଟମାଟୋ ଦେଇଦେମା। ଟମାଟୋ ଦେଲା ପରେ ଏଥିରେ ଟିକେ ବାଗେ ଚିଲି ପାଉଡର ଦେମା, ହଳଦୀ ପାଉଡର ଦେମା ଆଉ ଲୁଣ ଦେମା। ଲୁଣ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ଆଉ ଏଟାକେ ଭଲ କରି ତାର କଞ୍ଚା ସ୍ମେଲ ଯିବାର ତ ଭାଜିଦେମା। ଏବେ ଦେଖୁନ୍, ଆମର ଟମାଟୋ ପୁରା ହେଇଗଲାନ। ଏଥିରେ ଆମେ ଏବେ 3-4 କୋର ଲେସୁନ ପକେଇଦେମା ଆଉ ଗ୍ୟାସକେ ବନ୍ଦ କରିଦେମା ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା।
ଏଥିରେ ଯଦି ଟିକେ ମିଠା କରବାର୍ ଲାଗି ଚାହିଁବେ ବେଲେ ଗୁଡ଼ କି ଚିନି ଟିକେ ବି ଦେଇପାରବେ, ନହେଲେ ସେଟା ଅପସନାଲ ହେ, ଆପଣଙ୍କର ଇଚ୍ଛା। ଏବେ ଏଟାକେ ଆମେ ଜାରରେ କାଢିଦେମା। ଏବେ ଆମେ ତାର ଭିତର ମସଲା ବନାମା। ପହିଲା ଆମେ ତାର ଚଟନି ବନେଇଦେଲା, ଭିତରେ ଯେନ୍ ଲେୟାର ଦେମା। ଏବେ ଆମେ ତାର ଆଲୁର ମସଲା ବନାମା। ଏଥିରେ ଆଲୁକେ ଆମେ ବେଶୀ ସ୍ପାଇସି ନାଇଁ କରୁ, ମାନେ ବେଶୀ ଗାଢ଼ା ନାଇଁ କରୁ, ଯେନ୍ତା କି ସେଥିରେ ଆମେ ପୁରା ଅଦା ଲେସୁନର ପେଷ୍ଟ ଆଉ ସବୁ ଦେସୁଁ ମସଲା ଦୋସାରେ। ଏଥିର ଆଲୁଟା ଟିକେ ଲାଇଟ୍ ରହିସି। ତେଲ ଦେଇଦେଲା। ଏବେ ପ୍ୟାନ୍ ଗରମ ହେଲା ପରେ ଏଥିରେ ଜିରା ଟିକେ, ସୋରିଷ ଟିକେ, ବିରି ଡାଲି ଟିକେ ଆଉ ଚଣା ଡାଲି ଟିକେ ବାଗିର ଦେଇଦେମା। ଆଉ ଟିକେ ଲାଲ ହେବାର ତକ ଏଟାକେ 1-2 ମିନିଟ୍ ଲାଗି ଫ୍ରାଏ କର୍ମା। ତାପରେ ଏଥିରେ ଯେନ୍ ମୁଇଁ ଗ୍ରୀନ୍ ଚିଲି କାଟିଛେଁ ସେଟା ଦେଇଦେମା, ମେସିଙ୍ଗା ପତ୍ର ଦେଇଦେମା ଆଉ ବାଦାମ ମଞ୍ଜି ଦେଇଦେମା। ବାଦାମ ମଞ୍ଜି ଭାଜି ହେଲା ପରେ ଏଥିରେ ଆମେ ଯେନ୍ ପିଆଜ କାଟିକି ରଖିଥିମା ସେଟାକେ ଦେଇଦେମା। କଞ୍ଚା ଲଙ୍କା ଦେଲାକେ ଟିକେ ଖରଖରେଇ ଯାଉଛି। ପିଆଜକେ ଆମେ ହଲକା ଫ୍ରାଏ କର୍ମା, ପୁରା ନାଇଁ କରୁ, ଟିକେ ଯେନ୍ତା ତାର କ୍ରଞ୍ଚିନେସ୍ ରହେବା ଆମେ ଖାଇଲା ବେଲେ। ଏବେ ଏଥିରେ ହଳଦୀ ପାଉଡର ଟିକେ ଦେଇଦେମା। ଆଉ ଯେନ୍ ଆଳୁ ମୁଇଁ ବଏଲ କରିଥିଲି ସେଟାକେ ସ୍ମାଶ କରିଦେଇଛେଁ ପୁରା, ଏଥିରେ ପକେଇଦେମା। ଆଉ ଭଲ କରି ମିକ୍ସ କର୍ମା। ଲୁଣ ଟିକେ ବି ଦେଇଦେମା ଏଥିରେ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମସଲାକେ ଭଲ କରି ହାଇ ଫ୍ଲେମରେ ଟିକେ 2ରୁ 3 ମିନିଟ୍ କଷିଦେମା। ଏକଦମ ସିମ୍ପଲ ଆମର ଆଲୁ ରେଡି କରିଛୁଁ। ଏଥିରେ ଜଷ୍ଟ ଟିକେ ବାଗିର ଆମେ ପାଣି ଦେଇଦେମା, ଯେନ୍ତା କି ଟିକେ ପେଷ୍ଟ ବାଗିର ହେବା। ଆଉ ଭଲ କରି ଭାଜମା। ଏବେ ଏଥିରେ ଆମେ ଧନିଆ ପତ୍ର ପକେଇଦେମା। ଧନିଆ ପତ୍ରରେ ଆମର ଫ୍ଲେଭରଟା ବଢିଆ ଆସବା। ଏବେ ଆମର ଚଟନି ବି ରେଡି ହେଇଗଲା, ଆଲୁ ବି ରେଡି ହେଇଗଲା। ଏବେ ଆମେ ଦୋସା ବନାବାର୍ ଲାଗି ତାର ବେଟର ରେଡି କର୍ମା। ଇଆଡ଼େ ଆମେ ଦୋସା ପ୍ୟାନ୍ ବସେଇଦେମା, ଗରମ ହେବାକେ ଦେମା। ଏବେ ମୁଇଁ ଯେତ୍କି ଦରକାର ସେତ୍କି କାଢ଼ମି ଏଥିରେ ବେଟର। ଆପଣମାନେ ବେଟର କିନା ନୁନ୍ ଦେଇକିନା କେଭେ ନାଇଁ ରଖବେ, ନୁନ୍ ଦେଇକିନା ରଖଲେ ସେଟା ଖଟା ହେଇଯାଏସି। ଏଥିରେ ଏବେ ଆମେ ଲୁଣ ଟେଷ୍ଟ ଅନୁସାରେ ପକାମା। ସବୁଥିରେ ଲୁଣ ଦେଇଛୁ ଯେହେତୁ ଆମେ କମ୍ ପକାମା ଆଉ ଟିକେ ପାଣି ଦେମା।
ବେଶୀ ପାଣିଆ ନାଇଁ କରବେ, ଗାଢ଼ା ରଖିବେ ବେଟରଟା। ଦେଖୁନ୍, ଏନ୍ତା କରି ଟିକେ ଫେଣ୍ଟି ଦେମା। କଲା ଆଗରୁ 2 ମିନିଟ୍ ଫେଣ୍ଟି ଦେମା। ଆଉ ଏବେ ଦୋସା ଆମେ ରେଡ଼ି କର୍ମା। ଚାଲୁନ୍ ଦେଖମା। ଏବେ ଆମର ପ୍ୟାନ୍ ପୁରା ଭଲ୍ କରି ଗରମ ହେଇଗଲାନ। ଏଥିରେ ପାଣି ଏନ୍ତା କରି ଝିଟିଦେମା। ପାଣି ଦେଲେ କାଣା ହେସି, ଗରମ ଅଂଶଟା ଆହୁରି ତାତିକି ବାହାରସି, ତାର ଟେମ୍ପରେଚରଟା ମେଣ୍ଟେନ୍ ହେସି। ଏବେ ଏଟାକେ ଆମେ ପୁଛିଦେମା ଆଉ ଦୋସା ବେଟର ପକାମା। ଏନ୍ତା କରି ଗୋଲ ଗୋଲ କରି ବୁଲେଇଦେମା। ତାର ଉପରେ ଏବେ ଆମେ ତେଲ ପକାମା। ଲୋ ମିଡିୟମ ଫ୍ଲେମରେ କରବେ। ଆଉ ଇଟାକେ ବେଶୀ କ୍ରଞ୍ଚି ନାଇଁ କରୁ, ଆମେ ମିଡିୟମ କର୍ମା। ଏବେ ଦେଖୁନ୍, ଆମର ଟିକେ ଟିକେ ଲାଲ ହେଲା ବେଲେ ଆମେ ଫ୍ଲେମକେ ଲୋ କରିଦେମା। ଆଉ ଏଥିରେ ଯେନ୍ ଚଟନି ବନେଇଥିମା ସବୁଆଡ଼େ ସ୍ପ୍ରେ କର୍ମା। ସବୁଆଡ଼େ ଏଟାକେ ଏନ୍ତା କରି ଦେଇଦେମା। ଆପଣ ଏ ଭିତରେ ଭେରାଇଟି ଚଟନି ଦେଇପାରିବେ, ଯେନ୍ଟା ବି ଚାହିଁବେ ଦେଇପାରିବେ। ନଡ଼ିଆ ଚଟନି ବି ଦେଇପାରିବେ, ଡାଲିର, ପୁଦିନା ଚଟନି ଦେଇପାରିବେ, ଧନିଆ ଚଟନି ଦେଇପାରିବେ। ଆଉ କେବେ କେବେ ଅଲଗାଟା ବନାଲେ ମୁଇଁ ନେକ୍ସଟ ରେସିପିରେ କେବେ ସେୟାର କରମି। ଏବେ ଦେଖୁନ୍, ସବୁଆଡ଼େ ଦେଇଦେଲା ବଢ଼ିଆ କରି। ତାପରେ ଏଥିରେ ଯେନ୍ ଆଳୁ ବନେଇଥିମା ଆମେ ଦେଇଦେମା। ବହୁତ ଟେଷ୍ଟି ଲାଗ୍ବା ଏଇଟା, ଦେଖିବେ ବନାବେ। ଏବେ ଫ୍ଲେମ୍କେ ଟିକେ ହାଇ କରିଦେମା ଆଉ ସାଇଡ୍ରେ ଟିକେ ତେଲ ଦେଇଦେମା। ଏନ୍ତା କରି ମଝିରୁ କଟିଂ କର୍ମା ଆମେ। ମଝିରୁ କଟିଂ କରିକିନା ଏନ୍ତା କରି ଫୋଲ୍ଡ କର୍ମା। ଦେଖୁନ୍, ଆମର ବ୍ୟାକ୍ ସାଇଡ୍ କେନ୍ତା ଲାଲ ହେଇଯାଇଛେ। ଏବେ ଇଟାକେ ବି ଆମେ ଫୋଲ୍ଡ କରିଦେମା। ଆମର ଦୋସା ଏବେ ରେଡି। ଇଟାକେ ଗରମା ଗରମ ପ୍ଲେଟରେ ଆମେ ଚଟନି ସାଙ୍ଗେ ସର୍ଭ କର୍ମା। ଦେଖୁନ୍, ଏବେ ଏନ୍ତା କରି ଆଉ ଗୋଟେ ବନାମା। ପହିଲା ପାଣି ଦେଇଦେମା। କପଡ଼ାରେ ପୋଛିଦେମା। ବେଶୀ କ୍ରିସ୍ପି ନାଇଁ କରବେ, ନାହେଲେ ହେନ୍ତା ଫୋଲ୍ଡିଂ ନାଇଁ ହୁଏ, ବ୍ରେକ୍ ହେଇଯିବ, ଭାଙ୍ଗିଯିବା। ଏବେ ସାଇଡରେ ତେଲ ଦେଇଦେମା।
ଆଉ ଟିକେ ବେଲ ହେବାକେ ଦେମା ଏଇଟା। ଦେଖୁନ୍, ଏବେ ଆମର ସେକେଣ୍ଡଟା ବି ରେଡି ହେଇଗଲାନ। ଏଟାକେ ଫୋଲ୍ଡ କରିଦେମା ଫିର୍। ଆଉ ଥରେ ମୁଇଁ ଦେଖେଇ ଦଉଛେଁ ଫୋଲ୍ଡିଂଟା। ଦେଖ, ଆଉ ଏଟାକେ ଏବେ ଗରମା ଗରମ ସର୍ଭ କର୍ମା। କେତେ ସୁନ୍ଦର ହେଇଛେ ଦେଖୁନ୍। ଦେଖୁନ୍, ଏଟାକେ ଚଟନି, ନଡ଼ିଆ ଚଟନି ଆଉ ଯେନ୍ ଟମାଟୋ ଚଟନି ଆମେ ବନେଇଥିମା, ତାର ସାଙ୍ଗେ ସର୍ଭ କର୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ। ଏନ୍ତା କରି ବନାବେ ଆପଣମାନେ ଆଉ ମତେ କମେଣ୍ଟରେ କହିବେ।
ଦେଖିଲେ ଆପଣମାନେ ମହୀଶୂର ମସଲା ଦୋସା ମୁଇଁ କେନ୍ତା କରି ବନାଲି ଯେ, ବହୁତ ଟେଷ୍ଟି ଲାଗ୍ବା। ହେନ୍ତା କରି ବନାବେ, ପୁରା ପୁରି ରେଷ୍ଟୁରାଣ୍ଟରେ ଖାଇଲା ବାଗିର୍ ଲାଗ୍ବା। ବନେଇକିନା ମତେ କମେଣ୍ଟରେ ସିଓର ଜଣାବେ। ଆଉ ଭଲ୍ ଲାଗିଲେ ଭିଡ଼ିଓ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ଫେର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।